ମାତ୍ର 12 ବର୍ଷ ବୟସରେ ଯେତେବେଳେ ପିଲାମାନେ ଖେଳକୁଦରେ ବ୍ୟସ୍ତ ଥାନ୍ତି, ସେତେବେଳେ ଜଣେ ବାଳକ ନିଜ ସ୍ୱପ୍ନ ପାଇଁ ଘର ଛାଡ଼ି ଏକ ଅଜଣା ସହରକୁ ଚାଲି ଆସିଥିଲେ। ହଁ ଦର୍ଶକ ବନ୍ଧୁ, ସିଏ ହେଉଛନ୍ତି ଇଶାନ କିଶାନ। ପାଟନାରୁ ରାଞ୍ଚି ଏହି ଯାତ୍ରା ସହଜ ନଥିଲା। ଗୋଟିଏ ଛୋଟ ରୁମରେ ଚାରିଜଣ ବନ୍ଧୁଙ୍କ ସହ ରହିବା ଏବଂ ଅନେକ ରାତି ଖାଲି ପେଟରେ ଶୋଇବା ଥିଲା ତାଙ୍କର ନୀତିଦିନିଆ ଜୀବନୀ। କିଏ ଜାଣିଥିଲା ଯେ ଦିନେ ରାନ୍ଧିବା ଜାଣିନଥିବା ଏହି ପିଲାଟି ପଡ଼ିଆରେ ବଡ଼ ବଡ଼ ବୋଲରଙ୍କୁ ନାକେଦମ କରିଦେବ ଏବଂ ଦିନିକିଆ କ୍ରିକେଟରେ ବିଶ୍ୱର ଦ୍ରୁତତମ ଦ୍ୱିଶତକ ହାସଲ କରିବ? ଆଜି ଆମେ ଆଲୋଚନା କରିବା ପକେଟ ଡାଇନାମୋ ଇଶାନ କିଶାନଙ୍କର ସେହି କାହାଣୀ, ଯାହା ଶୂନ୍ୟରୁ ଆରମ୍ଭ ହୋଇ ଶିଖରରେ ପହଞ୍ଚିଛି। ଭାରତୀୟ କ୍ରିକେଟର ଇଶାନ କିଶାନଙ୍କ କ୍ରିକେଟ ଯାତ୍ରା ପାଟଣାରୁ ଆରମ୍ଭ ହୋଇ ଆଜି ବିଶ୍ୱ ସ୍ତରରେ ଏକ ପରିଚୟ ସୃଷ୍ଟି କରିପାରିଛି। ଇଶାନ 1998 ମସିହାରେ ବିହାରର ପାଟନାରେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଆ କୋଚ୍ ଅଜିତ ମିଶ୍ରଙ୍କଠାରୁ କ୍ରିକେଟର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ବିହାର କ୍ରିକେଟ ଆସୋସିଏସନର ସମସ୍ୟା ଯୋଗୁଁ ସେ ଝାଡ଼ଖଣ୍ଡକୁ ଚାଲି ଆସିଥିଲେ ଏବଂ 16 ବର୍ଷ ବୟସରେ 2014ରେ ପ୍ରଥମ ଶ୍ରେଣୀ କ୍ରିକେଟରେ ପଦାର୍ପଣ ମଧ୍ୟ କରିଥିଲେ। 2016 ମସିହାରେ ସେ ଭାରତୀୟ ଅଣ୍ଡର 19ର ଅଧିନାୟକ ହୋଇଥିଲେ ଏବଂ ଦଳକୁ ମଧ୍ୟ ଫାଇନାଲ ପର୍ଯ୍ୟନ୍ତ ମଧ୍ୟ ନେଇ ଆସିଥିଲେ। ସେ 2016ରେ ଗୁଜୁରାଟ ଟାଇଟନରୁ ଆଇପିଏଲ୍ ଆରମ୍ଭ କରିଥିଲେ ଏବଂ ପରେ ମୁମ୍ବାଇ ଇଣ୍ଡିଆନ୍ସର ଏକ ପ୍ରମୁଖ ଖେଳାଳି ମଧ୍ୟ ହୋଇଗଲେ। ବର୍ତ୍ତମାନ ଆଇପିଏଲ୍ 2026 ପାଇଁ ସେ ସନରାଇଜର ହାଇଦ୍ରାବାଦରେ ତାଙ୍କୁ 12 କୋଟି ଟଙ୍କାରେ ମଧ୍ୟ କିଣିଛି। ଆନ୍ତର୍ଜାତୀୟ କ୍ୟାରିୟର ଶୁଭାରମ୍ଭ କରିଥିଲେ ଇଶାନ 2021 ମସିହା ମାର୍ଚ୍ଚ ମାସରେ। ସେ ଇଂଲଣ୍ଡ ବିପକ୍ଷରେ ଟି20 ଏବଂ ଜୁଲାଇରେ ଶ୍ରୀଲଙ୍କା ବିପକ୍ଷରେ ଓଡିଆଇ ପଦାର୍ପଣ ମଧ୍ୟ କରିଥିଲେ ଏବଂ 2022 ଡିସେମ୍ବରରେ ସେ ବାଂଲାଦେଶ ବିପକ୍ଷରେ ମାତ୍ର 126 ବଲରେ ସବୁଠାରୁ ଦ୍ରୁତତମ 210 ରନ୍ ହାସଲ କରି ଇତିହାସ ମଧ୍ୟ ରଚିଥିଲେ। ଆଉ ମଧ୍ୟ 2026 ଟି20 ବିଶ୍ୱକପ୍ରେ ଇଶାନ ଚମତ୍କାର ପ୍ରଦର୍ଶନ କରିଛନ୍ତି ମଧ୍ୟ। ସେ ପାକିସ୍ତାନ ବିପକ୍ଷରେ 77 ରନ୍ ଏବଂ ଫାଇନାଲରେ 54 ରନ୍ କରି ଭାରତକୁ ଚାମ୍ପିୟନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଭାରତୀୟ କ୍ରିକେଟର ଇଶାନ କିଶାନଙ୍କ ପରିବାର, ବାସଭବନ ଏବଂ ସମ୍ପତ୍ତି ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରି ରଖନ୍ତୁ। ଇଶାନଙ୍କ ପରିବାର କହିବାକୁ ଗଲେ, ଇଶାନଙ୍କ ପରିବାର ମୁଖ୍ୟତଃ ବିହାରର ପାଟନା ସହରରେ ରହନ୍ତି। ପିତା ପ୍ରଣବ କୁମାର ପାଣ୍ଡେ ସେ ବୃତ୍ତିରେ ଜଣେ ବିଲ୍ଡର ଏବଂ ନିକଟରେ ସେ ବିହାରର ଶାସକ ଦଳ ଜେଡିୟୁରେ ଯୋଗ ଦେଇଛନ୍ତି। ମାତା ସୁଚିତ୍ରା ସିଂ ସେ ଜଣେ ଗୃହିଣୀ। ଭାଇ ରାଜକିଶାନ ସେ ଇଶାନଙ୍କ ବଡ଼ ଭାଇ ଏବଂ ବୃତ୍ତିରେ ଜଣେ ସେ ଡାକ୍ତର ଏବଂ ସର୍ଜନ ମଧ୍ୟ। ସେ ନିଜେ ମଧ୍ୟ କ୍ରିକେଟ ଖେଳୁଥିଲେ, କିନ୍ତୁ ଭାଇଙ୍କ କ୍ୟାରିୟର ପାଇଁ ନିଜ ଖେଳ ମଧ୍ୟ ତ୍ୟାଗ କରିଦେଇଥିଲେ। ତାଙ୍କ ଜେଜେବାପା ରାମଗ୍ରହ ସିଂ ଜଣେ କୃଷକ ଏବଂ ଜେଜେମା ସାବିତ୍ରୀ ଦେବୀ ଜଣେ ଡାକ୍ତର ଥିଲେ ମଧ୍ୟ। ଇଶାନଙ୍କ ପରିବାର ମୁଖ୍ୟତଃ ବିହାରର ନୱାଦା ଜିଲ୍ଲା ଗୋରଡିହା ଗ୍ରାମରେ ବାସିନ୍ଦା କରୁଥିଲେ ସେ ପୂର୍ବରୁ, କିନ୍ତୁ ବର୍ତ୍ତମାନ ସେମାନେ ପାଟନାରେ ରହୁଛନ୍ତି। କ୍ରିକେଟ କ୍ୟାରିୟର ଓ ଆଇପିଏଲ୍ କାରଣରୁ ସେ ମୁମ୍ବାଇରେ ମଧ୍ୟ ଏକ ବିଳାସପୂର୍ଣ୍ଣ ଘରେ ରହୁଛନ୍ତି। ଇଶାନଙ୍କ ସମ୍ପତ୍ତି ଦେଖିବାକୁ ଗଲେ, 2025-26 ସୁଦ୍ଧା ଇଶାନଙ୍କ ମୋଟ ସମ୍ପତ୍ତି ପ୍ରାୟ 35ରୁ 45 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଏ। ତାଙ୍କର ମୁଖ୍ୟ ଆୟ ହେଉଛି ଆଇପିଏଲ୍ ଚୁକ୍ତି ଏବଂ ବିସିସିଆଇ ଚୁକ୍ତି ଦ୍ୱାରା ସେ ପଇସା ପାଆନ୍ତି ଏବଂ ବିଭିନ୍ନ ବ୍ରାଣ୍ଡରୁ ମଧ୍ୟ, ବିଜ୍ଞାପନରୁ ମଧ୍ୟ ସେ ପଇସା ପାଆନ୍ତି। ତାଙ୍କ ପାଖରେ ବିଭିନ୍ନ ପ୍ରକାର ଗାଡ଼ି ମଧ୍ୟ ଅଛି। ସେଥିମଧ୍ୟରୁ ବିଏମଡବ୍ଲ୍ୟୁ, ମର୍ସିଡିଜ ଏବଂ ଫୋର୍ଡ ମାଷ୍ଟାଙ୍ଗ ଭଳି ଦାମୀ ଗାଡ଼ି ମଧ୍ୟ ରହିଛି ତାଙ୍କ ପାଖରେ। ସୂଚନା ଅନୁସାରେ ସେ ମଡେଲ ଅଦିତି ହୁଣ୍ଡାଇଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଛି ଏବଂ ସେମାନେ ଖୁବ୍ ଶୀଘ୍ର ବିବାହ କରିପାରନ୍ତି ବୋଲି ତାଙ୍କ ଜେଜେବା ସଂକେତ ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଇଶାନ କିଶାନଙ୍କ ସଂଘର୍ଷର କାହାଣୀ, ଘର, ପରିବାର, ସମ୍ପତ୍ତି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।